Hey everyone, welcome to my channel. ଆଜି ମୁଁ ଝୁଡ଼ଙ୍ଗର ଗୋଟେ ନୂଆ ପ୍ରକାର ରେସିପି ନେଇ ଆସିଛି।
ଝୁଡ଼ଙ୍ଗକୁ ଏମିତି କେବେ ବନେଇ ନଥିବେ ଆପଣ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ସେଥିପାଇଁ ମୁଁ ଗୋଟେ ବିଡ଼ା ଝୁଡ଼ଙ୍ଗ ନେଇଛି ଏବଂ ଏହାକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ ଧୋଇ ସାରିଲା ପରେ କାଟିବାର ବି ଟିକେ ପ୍ରୋସେସ୍ ଅଛି। ମୁଁ ଏଇଟା ଛୋଟ ଛୋଟ ପିସ୍ କରିବିନି, ଟିକେ ଲମ୍ବା ଲମ୍ବା ପିସ୍ରେ ଆଜି କରିବା, ଯେଉଁଟାକି ତରକାରୀଟା ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ ଏବଂ ତରକାରୀଟା ଭଲ ଦେଖାଗଲେ ଖାଇବା ପାଇଁ ମଧ୍ୟ ମଜା ଆସିବ। ସେଥିପାଇଁ ଦେଖନ୍ତୁ, ପୁରା ଲମ୍ବା ଲମ୍ବା ପିସ୍ରେ ସବୁଗୁଡ଼ିକ ଝୁଡ଼ଙ୍ଗକୁ ବର୍ତ୍ତମାନ କାଟି ନେବା। ଆଜିର ଏଇ ରେସିପି ପସନ୍ଦ ଆସିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତ ସବୁଗୁଡ଼ିକ ବର୍ତ୍ତମାନ କାଟି ନେଲି ଦେଖନ୍ତୁ, ଏବଂ ଏଇଟା ପ୍ରଥମରୁ ମୁଁ ଧୋଇ ନେଇଛି। ଏବେ ଗୋଟେ କଢ଼େଇରେ 2 ସ୍ପୁନ୍ ତେଲ ଦେଇନେବା ଏବଂ ସେଥିରେ ପ୍ରଥମେ ଝୁଡ଼ଙ୍ଗ ଗୁଡ଼ିକ ଟିକେ ଭାଜି ନେବା। ସେଥିପାଇଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେଉଛି। ୟାକୁ ଭଲ ଭାବରେ ଝୁଡ଼ଙ୍ଗ ସହିତ ମିଶେଇ ନେବା ଏବଂ ଘୋଡ଼େଇକି ବର୍ତ୍ତମାନ ୟାକୁ ଟିକେ ଝୁଡ଼ଙ୍ଗ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ଟମାଟୋ କାଟି ନେଇଛି ଏବଂ 15-20ଟି ମୁଁ କଞ୍ଚା ବାଦାମକୁ ଦଉଛି। ତା ସହିତ ଫାଳେ ପିଆଜ, ରସୁଣ ଏବଂ ଅଦା 1 ଇଞ୍ଚ ଦେଇଛି ଏବଂ ଆଉ ଫାଳେ ପିଆଜକୁ ମୁଁ ସ୍ଲାଇସ୍ କରିକି କାଟି ନେଇଛି। ଏବେ ଦେଖିନେବା ଆମର ଝୁଡ଼ଙ୍ଗ। ବେଶୀ ୟାକୁ ଭାଜିବା ନାହିଁ, କଣ ପାଇଁ ଏଇଟା ତରକାରୀ ବନେଇବା ତ ବେଶୀ ଭାଜିବା ନାହିଁ, ଜଷ୍ଟ ତାର କଞ୍ଚା ସ୍ମେଲ ଯେମିତି ପଳେଇବ ସେତିକି ପର୍ଯ୍ୟନ୍ତ ଭାଜିବେ। ଅଳ୍ପ ଟିକେ ଟିକେ ଦେଖିବେ ଲାଲ ହେଇ ଆସିବ, ତାକୁ ବାହାର କରିନେବା ବର୍ତ୍ତମାନ। କିନ୍ତୁ ଗୋଟା ଗୋଟା ପୁରା ଅଛି, ଦେଖିପାରୁଥିବେ। ଏବେ ସେଇ ପ୍ୟାନରେ ଆଉ 2 ସ୍ପୁନ ତେଲ ଦେଇ ଦଉଛି ଏବଂ ସେଥିରେ ଦେଇନେବା 2ଟି ଲଙ୍କା, 1 ସ୍ପୁନ ଜିରା ଏବଂ ସେ ସ୍ଲାଇସ୍ କରି ରଖିଥିଲି ଯେଉଁ ଅଧା ପିଆଜ ତାକୁ ମଧ୍ୟ ଦେଇଦଉଛି। ତ ବଡ଼ ସାଇଜର ପିଆଜ ନେଇଥିଲି, ସେଥିପାଇଁ। ପିଆଜ ଟିକେ ଲାଲ ହେଲା ପରେ ଯେଉଁ ମସଲାର ପେଷ୍ଟଟା ବନେଇଥିଲେ ନା, ସେଇଟାକୁ ବର୍ତ୍ତମାନ ଦେଇନେବା। ଏ ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗିବ, ଯେହେତୁ ଏଇ ଯେଉଁ କଞ୍ଚା ବାଦାମ ପଡ଼ିଛି, ସେ କଞ୍ଚା ବାଦାମର ଟେଷ୍ଟଟା ବଢ଼ିଆ ଲାଗିବ ତରକାରୀରେ ଖାଇବା ପାଇଁ। ପୁରା ମସଲାର କଞ୍ଚା ସ୍ମେଲ ଗଲା ପରେ ଯାଇକି ଯେତେବେଳେ ତେଲ ଛାଡ଼ିବା ଆରମ୍ଭ କରିବ, ସେଇ ଷ୍ଟେଜରେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା, ଜିରା ପାଉଡର, ଧନିଆ ପାଉଡର, ହଳଦୀ ପାଉଡର ଏବଂ 1 ସ୍ପୁନ ଲଙ୍କା ପାଉଡର। ସବୁ ଏଇ ପାଉଡର ମସଲାକୁ ଦେଇକି ଭଲ ଭାବରେ ପୁଣି ଥରେ ମିଶେଇ ନେବା। ଆମେ ଏଥିରେ କମ୍ ତେଲ ମଧ୍ୟ ବ୍ୟବହାର କରିଛେ। ପୁରା ଟିକେ ପାଣି ଦେଇଥିଲି ମୁଁ ୟାକୁ, ଯେମିତି ମସଲା ଆମର ଜଳି ନଯିବ। ଏବେ ଆଉ ଟିକେ ପାଣି ଦେଇକି ମସଲାଟିକୁ ଭଲ ଭାବରେ ପ୍ରଥମେ କଷି ନେବା। ମସଲାକୁ ଯେତେ ଭଲ ଭାବରେ କଷିବା ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ତେଲ ଛାଡ଼ିବା ଆରମ୍ଭ ହେଲାଣି। ବର୍ତ୍ତମାନ ଟିକେ 1 ସ୍ପୁନ ପାଖାପାଖି ମୁଁ ଏଥିରେ ଦେଇଦେଲି ମ୍ୟାଗି ମସଲା ପାଉଡର, ଟେଷ୍ଟଟାକୁ ଆଉ ଟିକେ ବଢ଼େଇବା ପାଇଁ। ଏଇଟା ପୁରା ଅପସନାଲ ଅଛି। ବର୍ତ୍ତମାନ ଗ୍ରେଭି ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇନେବେ ଏବଂ ଫୁଟିବା ଷ୍ଟାର୍ଟ ହେଲା ପରେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ, ଯେହେତୁ ମସଲା ପାଇଁ ଆମେ ଲୁଣ ବ୍ୟବହାର କରିନଥିଲେ। ଏବଂ ଭାଜିକି ରଖିଥିବା ଝୁଡ଼ଙ୍ଗକୁ ବର୍ତ୍ତମାନ ମସଲା ସହିତ ମିଶେଇ ନେବା। ଏମିତି ଯଦି କେବେ ବନେଇ ନାହାନ୍ତି, ନିଶ୍ଚୟ ଭାବରେ ଥରେ ବନାନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଏଇଟା ରୁଟି ସହିତ ମେନଲି ଖାଇବା ପାଇଁ, ରୁଟି ପରଠା ସହିତ ବହୁତ ହି ବଢ଼ିଆ ଗୋଟେ ରେସିପିଟିଏ। ତ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଥିଲି, ଏବେ ହେଇଗଲାଣି। ଗ୍ରେଭି ନିଜ ହିସାବରେ ରଖିବେ, କେତେ ଶୁଖିଲା ଏବଂ କେତେ ପତଳା କରିବେ। ମୁଁ ଏବେ ବର୍ତ୍ତମାନ ୟାକୁ ବାହାର କରିନେଉଛି, ଗୋଟେ ପ୍ଲେଟକୁ ବାହାର କରିନେଉଛି ବର୍ତ୍ତମାନ। ତାହେଲେ ନିଶ୍ଚୟ ଭାବରେ ଥରେ ଆଜିର ଏଇ ରେସିପିଟିକୁ ବନାନ୍ତୁ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖିଲା ମାତ୍ରେ ସମସ୍ତେ ଖାଇବା ପାଇଁ ଇଚ୍ଛା କରିବେ ଯେ ଲମ୍ବା ଲମ୍ବା ଆମର ଝୁଡ଼ଙ୍ଗ ଗୁଡ଼ିକୁ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ଅନ୍ୟ ଏକ ଭିଡ଼ିଓରେ। Bye bye.